Like, comment, share, subscribe.
hello Friends, ନମସ୍କାର, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଭାଇର ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇ ଏଇଠି ଆଇଲେଣି ଆଉ ଆମେ ଆଜି ମାମୁଁ ଘରକୁ ଯାଉଛୁ।
ଆଉ ବୋଉ ଯାଉଛନ୍ତି ମାମୁଁ ଘରକୁ, ଭାରି ଖୁସି ଯିବାକୁ। ବାପା ବସିଛନ୍ତି, ବାପାଙ୍କୁ ଆମେ ଛାଡ଼ି ଯାଉଛୁ, ବାପାଙ୍କ ମନ ଦୁଃଖ।
ଆମର ବର୍ତ୍ତମାନ ଭୋଜି ରୋଷେଇ ହେଉଛି। ଆମେ ଆସିଛୁ ପାଣି ନେବା ପାଇଁ, ପାଣି ନେଇକି ଯାଉଛୁ। ମୋ ଭଉଣୀ ଆଗରେ ଆଗରେ ପାଣି ନେଇକି ଗଲାଣି, ମୁଁ ପଛରେ ଯାଉଛି। ଆମର ଏଠି ଭୋଜି ରୋଷେଇ ହେଉଛି। ଏଇଠି ଆମର ସବୁ ଫ୍ୟାମିଲି ମେମ୍ବର, ଏଇଠି ଭାଇମାନେ ଠିଆ ହେଇଛନ୍ତି। ଆମର ଏଇଠି କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ମାଉସୀ ବସିକି ଚିଙ୍ଗୁଡ଼ି ଛଡ଼ଉଛି। ମାମୁଁ ଏଠି କ୍ଷୀରି ତିଆରି କରୁଛନ୍ତି।
ବିନା ଅମୁଲରେ କ୍ଷୀରି ହବ।
ମାମୁଁ ଆମର କହୁଛନ୍ତି ଯେ ବିନା ଅମୁଲ କ୍ଷୀରି ହବ। କେମିତି ହବ ଆମେ ଟିକେ ମାମୁଁଙ୍କୁ ପଚାରିକି ବୁଝିବା। ଏଇଠି ଆମର ପିଆଜ ଫ୍ରାଏ ହେଇକି ଥୁଆ ହେଇଛି, ମାଛ ବି ଫ୍ରାଏ ହେଇକି ଥୁଆ ହେଇ ସାରିଲାଣି, ଆଳୁ ବି ଫ୍ରାଏ ହେଇସାରିଲାଣି। ଆମର ଏଇଠି ଜଣେ ଭାଇ ଆମର ଆଳୁ ଫ୍ରାଏ କରୁଛନ୍ତି। ଆହୁରି ଆମର ମାଇଁ ରାଗିକି ଅଛନ୍ତି, ଆସିବାକୁ ମନା କରୁଛନ୍ତି। ସେଥିପାଇଁ ଆମର ଏଇ ଭାଇ ଆଉ ଏଇ ଭାଇ ଯାଉଛନ୍ତି ମାଇଁକି ଆଣିବାକୁ, ମାଇଁକି ଆଉ ଅଜାଙ୍କୁ ଆଣିବେ। ଏତେ ବଡ଼ ଜାଗା, ଏଇଠି ସବୁବେଳେ ଭୋଜି ରୋଷେଇ ହୁଏ। ଭୋଜି ରୋଷେଇ ହେଇକି ସେଇଠି ଯେଉଁ ମନ୍ଦିର ଅଛି ସେଇଠି ନେଇକି ପୂଜା କରାହୁଏ, ତାପରେ ଲୋକମାନେ ଖାଆନ୍ତି। ଆମେ ୟାପରେ ମନ୍ଦିରକୁ ଯିବୁ, ମନ୍ଦିରର ଭିଉ ଆପଣଙ୍କୁ ସେୟାର କରିବୁ ଆପଣମାନଙ୍କୁ। ଭାଇ ଗଲେ ମାଇଁକି ଆଣିବାକୁ, ଅଜାକୁ ଆଉ ମାଇଁକି। ମାଉସୀ ଆଉ ଆମ ଝିଅ ଗଲେ ମାଛ ଧୋଇବାକୁ ଚିଙ୍ଗୁଡ଼ି। ଆମର ଭାଇ ଗାଡ଼ି ଚଲେଇକି ଆସୁଛନ୍ତି ନେବା ପାଇଁ ଭାଇମାନଙ୍କୁ। ଗଲେ ମାଇଁକି ଆଉ ଅଜାକୁ ଆଣିବା ପାଇଁ, ଫାଇନାଲ ଗଲେ। ତାଙ୍କର ତିନି ଜଣ ଭଣଜା ଗଲେ ମାଇଁକି ଆଣିବାକୁ। ଏଇଟା ମା ରାମଚଣ୍ଡୀର ଫ୍ରଣ୍ଟ ଗେଟ୍। ପୁରା ଠାକୁର ଉପରେ। ଏଟା କ'ଣ?
ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲୁ। ମା।
ନାଇଁ, ମୁଁ ଜାଣିନି।
ପଦ୍ମ। ଇଏ ହେଉଛି ମନ୍ଦିର, ରାମଚଣ୍ଡୀ ମନ୍ଦିର। ଏପଟେ ହେଉଛନ୍ତି ବନଦୁର୍ଗା। ଲୋକ ଗହଳି ଅଛନ୍ତି ତ ଭିତରକୁ ଯାଇ ହେଉନି, ଦୂରରେ ଠିଆ ହେଇ କରୁଛି। ଏଇଠି ଆମ ମାନସିକ ହେଲେ ବି ଗଞ୍ଜା କିମ୍ବା କୁକୁଡ଼ା ଛଡ଼ା ହୁଏ ଏଇଠି। ସେଇ ଗହଳି ଅଛି, ମାଆଙ୍କୁ ଦେଖି ହେଉନି, ଯେତିକି ବି ଦେଖି ହେଉଛି ଆପଣ ସେଇଥିରେ ଦେଖନ୍ତୁ। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ବାଘ, ସେପଟେ ଷଣ୍ଢ, କ'ଣ ଗୋଟେ ଥିବ, ସେଥିପାଇଁ ଠାକୁରଙ୍କ ପାଖରେ ଅଛି ଆଗରେ। ମନ୍ଦିରର କେତେ ନୂଆ କାର୍ଯ୍ୟକ୍ରମ କାମ ହେଇସାରିଛି। ଏଠି ନୂଆ କାମ ହେଇଯାଇଛି ଏବେ ମନ୍ଦିରରେ, ଆଉ ଏଗୁଡ଼ା ବି କାମ ହେବ ଚାଲିଛି। ଏଇଟା ଆମର ଯାଉଛି ଠାକୁରଙ୍କ ପାଇଁ।
ହାଣ୍ଡି ଭଙ୍ଗା ପାଇଁ ଯାଉଛି ଠାକୁରଙ୍କ ପାଇଁ।
ତୁ ତୋର
ବୋଉ ନେଇକି ଯାଉଛନ୍ତି।
ରୋଷେଇଆ ପୁରା ହାଣ୍ଟୁଛନ୍ତି।
ଏଇଟା ଆମର ଯାଉଛି ଠାକୁରଙ୍କ ପାଇଁ।
ହାଣ୍ଡି ଭଙ୍ଗା ପାଇଁ ଯାଉଛି ଠାକୁରଙ୍କ ପାଇଁ।
ତୁ ତୋର
ବୋଉ ନେଇକି ଯାଉଛନ୍ତି। ରୋଷେଇଆ ପୁରା ହାଣ୍ଟୁଛନ୍ତି। ଏଇଠି ସବୁ।
ଭାଇମାନେ ଏଇଠି ଭୋଜି ଖାଉଛନ୍ତି।
ଝିଅ ରତନା ତ ଫୋନ କରୁନୁ, ଅଟୋ ଆଣିବ। ଆଣିଲ ପରା ତାଠୁ। ହଁ, କରିଦେ। ଆରେ ମୋ ଫୋନଟା କିଏ ରଖିଛି?
ବର୍ତ୍ତମାନ ଚାଲିଲୁ କୋଟଗଡ଼ ପାର୍କ। ଫୁଲ। ଦେଖନ୍ତୁ, ମୁଁ ତଳେ ଏବେ ଆସି ପହଞ୍ଚିଗଲିଣି ବର୍ତ୍ତମାନ। ଦେଖନ୍ତୁ ଉପର ଡିଜାଇନ୍ କେମିତି। ଲାଇଟ୍ ବେଶୀ ପଡ଼ୁଛି ବୋଲି ଭଲ ଆସୁନି କ୍ୟାମେରା। ଦେଖନ୍ତୁ ତଳ ଏଣ୍ଟ୍ରାନ୍ସ ଦେଖନ୍ତୁ କେମିତି କ'ଣ। କୋଟଗଡ଼ ପାର୍କ। ଉପର ପାହାଡ଼ ଉପରୁ ପାଣି କେମିତି ଝରୁଛି, ଦେଖାଯାଉନି ବେଶୀ ଦୂରକୁ। ଦେଖନ୍ତୁ କିପରି ପାର୍କ ସୁନ୍ଦର ଲାଗୁଛି। ଉପର ସବା ଉପରେ ଅଛୁ, ପାର୍କ ଉପରେ। ସବା ଉପରେ ହେ ପାହାଡ଼ କଟା ହେଇକି ହେଇଛି ପାର୍କଟି। କ୍ୟାମେରା ଫ୍ୟାମେରା ବି ଲାଗିଛି। ସାନ ଭାଇ ଦେଖନ୍ତୁ, ଏ ଭିଲେନ ସାନ ଭାଇ ଭଳିଆ ଦେଖାଯାଉଛି। କୋଟଗଡ଼ ପାର୍କ ଦେଖନ୍ତୁ, ପୁରା ଏଣ୍ଟ୍ରାନ୍ସ ଭିତରଟା ପୁରା ଦେଖନ୍ତୁ କୋଉ ଭଳିଆ। ଏଇଟା ସବା ଉପରେ ଆମେ ଠିଆ ହେଇଛୁ।